କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ଅତିରିକ୍ତ 200 କୋଟି ଟଙ୍କା ମଞ୍ଜୁର ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଚାଲିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ଅତିରିକ୍ତ 200 କୋଟି ଟଙ୍କା ମଞ୍ଜୁର ନେଇ ବିଜେଡି ପକ୍ଷରୁ ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିରିକ୍ତ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 2004 ମସିହାରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ରେ ପ୍ରକଳ୍ପ କଥା ପକାଇ 200 କୋଟି ଅନୁଦାନ ଦେଇଛନ୍ତି ଏହି ପ୍ରକଳ୍ପ ପାଇଁ, ଯେଉଁଥିରେ ବାମପାର୍ଶ୍ୱ ନଦୀବନ୍ଧରେ ଥିବା ଫାଟକୁ ମରାମତି କରାଯିବ। ଏହି ଫାଟ ପ୍ଲାଷ୍ଟିକ କଂକ୍ରିଟ ଦ୍ୱାରା ତିଆରି ହେବ। ଏଥିପାଇଁ 199.60 କୋଟି ଟଙ୍କାର ଟେଣ୍ଡର କରି କାମ ଆରମ୍ଭ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର। ସେ ମଧ୍ୟ ଆହୁରି କହିଛନ୍ତି, ଏହି ଜଳସେଚନ ପ୍ରକଳ୍ପ ନଭେମ୍ବର 2023 ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି। କେନ୍ଦୁଝର ଜିଲ୍ଲାର 29,578 ହେକ୍ଟର ଚାଷ ଜମିକୁ ଏହାଦ୍ୱାରା ଜଳସେଚିତ ହୋଇପାରିବ ବୋଲି ସେ କହିବା ସହିତ ଚମ୍ପୁଆ, ଝୁମ୍ପୁରା, ପାଟଣା, ସାହାରପଡ଼ା ସଦର ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ମାଡ଼ିପାରିବ ବୋଲି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ଆସନ୍ତା 2023 ନଭେମ୍ବର ସୁଦ୍ଧା ଶେଷ ହେବ। ଏଥିରେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଧାୟିକା ଉପସ୍ଥିତ ଥିଲେ।
ଏଇଟା ଡାକିବାର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କ୍ୟାବିନେଟ୍ ବୈଠକରେ ଗୋଟେ 200 କୋଟି ଟଙ୍କାର ଏବଂ ଶୀଘ୍ର କାମ ଆରମ୍ଭ କରିବ ଏବଂ ଆମେ ଆଶା କରୁଛୁ 2023 ଡିସେମ୍ବର ସୁଦ୍ଧା ଇଏ ରବି କ୍ରପ୍ ବେଳକୁ ଇରିଗେସନ୍ ସମ୍ଭାବନା ହେବ ରହିବ।
ସାର୍, ଯେଉଁ ଧନ୍ୟବାଦ ସଭା ଡାକିଛନ୍ତି, କ'ଣ?
ମୁଁ ପ୍ରଥମେ ତ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଯେଉଁ କାନପୁର ପ୍ରୋଜେକ୍ଟ ଥିଲା, ଯାହାର ଅଲରେଡ଼ି ପ୍ରୋଜେକ୍ଟ କଷ୍ଟ ହେଉଛି 2438.29 crores, ତାର ଆଡ଼ିସନ୍ ଟୁ ସେ ଆଉ 200 କୋଟି ଟଙ୍କା ଆଜି ସାଙ୍କସନ୍ କରିଛନ୍ତି। ଯେଉଁ କ୍ରିଟିକାଲ୍ ଗ୍ୟାପ୍ଟେ ଥିଲା ଆମର, ସେ ଗ୍ୟାପ୍ରେ ଯେଉଁ ଆମର ସିପେଜ୍ ହେବାର ଯେଉଁ ସମ୍ଭାବନା ଥିଲା, ସେଇଟାକୁ ନେଇକିନା ପ୍ଲାଷ୍ଟିକ୍ କଂକ୍ରିଟ୍ ଯେଉଁ ୱାଲିଂ କରିବେ, ସେଇଟା ପାଇଁ ଯେଉଁ ପଇସା ସାଙ୍କସନ୍ କରିଛନ୍ତି ନିୟର ଆବାଉଟ୍ 200 କ୍ରୋର୍, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ଟା ରଖିଥିଲୁ।
Bureau report, newsonodia.in।